ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡେରା ଗ୍ରାମରେ ନନ୍ଦୀ ଆତ୍ମାଙ୍କ ଯାତ୍ରା ମହାସମୟରେ ପାଳିତ ହୋଇଯାଇଛି। ଗତ କୁମାର ପୂର୍ଣ୍ଣିମା ଦିନ ମାଙ୍କ ମୂର୍ତ୍ତିକା ସଂଗ୍ରହ କରି ଶିବ ପାର୍ବତୀଙ୍କ ବିଗ୍ରହ ସହିତ ଗ୍ରାମର ତଳସାହି ସ୍ଥିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଦୀର୍ଘ 10 ଦିନ ବ୍ୟାପୀ ଭକ୍ତମାନଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା, ଭୋଗ ଇତ୍ୟାଦି ନୀତି ପାଳନ କରାଯାଇଥିଲା। ମାଙ୍କ ଉଦ୍ଦେଶ୍ୟ ଓ ଗ୍ରାମବାସୀଙ୍କ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ ଶନିବାର ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଶ୍ରୀ ଚୈତନ୍ୟ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ନାମ ଯଜ୍ଞ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆୟୋଜନ କରାଯାଇଥିଲା। ଶେଷରେ ଭକ୍ତମାନଙ୍କ ଗହଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମାରୋହରେ ସମ୍ପୂର୍ଣ୍ଣ ହୋଇଛି।
କେ କାନକେୟା ରେଡ୍ଡି, ଆଉ ଏଇ ଡୋରା ଗ୍ରାମ ବାସିନ୍ଦା।
କ'ଣ କହିବେ, ଆଜି ମାଙ୍କୁ ବିଦାୟ ଦଉଛନ୍ତି, କୋଉ ଭଳିଆ ଖୁସିରେ କି ଦୁଃଖରେ ଦଉଛନ୍ତି, କ'ଣ କହିବେ?
ଏଇ ମାଙ୍କର ପୂଜା ବହୁ ପୁରାତନ ଯୁଗରୁ ଏଇ ପୂଜା ଚାଲି ଆସିଛି। ବର୍ତ୍ତମାନ ଏଇ ବର୍ଷ ମଧ୍ୟ ସେଇ ପୁରାତନ ଅନୁସାରେ, ଯୁଗ ଅନୁସାରେ ଆଜି ବହୁ ମହା ଆଡ଼ମ୍ବରରେ ପୂଜା କରାଯାଉଛି। ଆଉ ଏଇ ହେଉଛି ଆମର 13 ଦିନିଆ ଯାତ୍ରା। ବର୍ତ୍ତମାନ ସେଇ ପୂଜା ଦଶହରା ହଟୁ ଗୋଟେ ଦୁବ ଗଛଟାକୁ ଆଣିକି ସେ ଲକ୍ଷ୍ମୀ ଠାକୁରାଣୀ ହିସାବରେ ତାଙ୍କୁ ପୂଜା କରାଯାଉଛି। ପୁଣି ସେଇ ଦୁବଟାକୁ ପୂର୍ଣ୍ଣିମା ଦିନ ବିସର୍ଜନ କରି ଆଉ ଥରେ ପୁଣି ନୂଆ ଦୁବ ଗୋଟେ ଅଣାହେଉଛି। ସେଇ ଦୁବ ଏବଂ ନାନ୍ଦିଆ ମା ଠାକୁରାଣୀ ଏଇ ଦୁଇ ଜଣଙ୍କୁ ସାଙ୍ଗରେ ରଖିକି ଇଏ ଆଉ 8 ଦିନ ପୂଜା କରିକି ସମାପ୍ତ କରାହେଉଛି ଯାତ୍ରା। ଆଉ ଏଇ ବର୍ଷ ଆଉ ଖୁସି କହିଲେ ନ ସରେ। ଆଉ ବହୁତ ଯୁବପିଢ଼ି ଆମର ଯେଉଁ ପିଲାମାନେ ଅଛନ୍ତି, ବହୁତ ଖୁସିର ସହିତ ସେମାନେ ଏଟାକୁ ଆଡ଼ମ୍ବରରେ ଯାନିଯାତ୍ରା କରିକି ବହୁତ ଖୁସି କରିଛନ୍ତି।
ଆଜ୍ଞା, ଆମେ ଡୋରା ଗ୍ରାମରୁ ମୁଁ କେ ଗୁରୁମୂର୍ତ୍ତି ରେଡ୍ଡି କହୁଥିଲି, ବଡ଼ ନାଇଡ଼ୁ। ଆମ ଗ୍ରାମରେ ନାନ୍ଦିମା ଯାତ୍ରା ଅର୍ଥାତ୍ ଓଡ଼ିଆରେ ଆପଣ ବୁଝୁଛନ୍ତି ଉମା ମହେଶ୍ୱର ପୂଜା। ଏ ପୂଜା ଆମର ଦୀର୍ଘ 3-4 ପୁରୁଷ, ଆମେ ବହୁତ 100 ବର୍ଷ ପୂର୍ବରୁ ଏ ପୂଜା ପରିଚାଳନା ହେଇ ଆସୁଅଛି। ଆଜି ଆମର ମା ନାନ୍ଦିମା ମହାପ୍ରଭୁଙ୍କର ବିସର୍ଜନ ଦିବସ। ଏ ଉପଲକ୍ଷେ ଆମେ ବିଭିନ୍ନ ପଟୁଆର ସବୁ କରି ଆମେ ଇଏ କରୁଛୁ। ଆମ ଡୋରା ଗ୍ରାମର ମୁଁ ବଡ଼ ନାଇଡ଼ୁ, ଆମର ହେଉଛନ୍ତି ଇଏ ନାଇଡ଼ୁ ଗଙ୍ଗା ରେଡ୍ଡି, ଇଏ ଆମର ହେଉଛନ୍ତି ଆମର ଉପଦେଷ୍ଟା କାନକା ରେଡ୍ଡି, ଆଉ ଇଏ ହେଉଛନ୍ତି ଦଣ୍ଡିଆ। ଆମେ ସମସ୍ତେ ମିଶି ଆମର ୟୁଥ୍ ମାନଙ୍କୁ ଧରିକିରି, ଇଏ ହେଉଛନ୍ତି ଆମର ୟୁଥ୍ ଲିଡର।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।